ସରକାରୀ ନୀତିକୁ ଉଲ୍ଲଂଘନ କରୁଛନ୍ତି ଖୋଦ୍ ସରକାରୀ ବାବୁ। ସିଡିପିଓଙ୍କ ନିର୍ଦ୍ଦେଶ ପରେ ବସ୍ତା ବ୍ଲକର ମା ଅମ୍ବିକା ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନେ ଋଣ କରି 20 ଲକ୍ଷ ଟଙ୍କାରେ କିଣି ପକାଇଥିଲେ ଛତୁଆ ପ୍ରସ୍ତୁତି ପାଇଁ ସମସ୍ତ ପ୍ରକାର ମେସିନ୍। ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ବାରମ୍ବାର ଯାଇ ତଦନ୍ତ କରି ଆସିଥିଲେ। ଏହା ମଧ୍ୟରେ 3 ବର୍ଷ ବିତିଗଲାଣି, ହେଲେ ସେମାନଙ୍କୁ ଛତୁଆ ତିଆରି ପାଇଁ ଆଜି ପର୍ଯ୍ୟନ୍ତ ନିର୍ଦ୍ଦେଶ ଦିଆଯାଇ ପାରୁନାହିଁ। ସେମାନେ ଋଣ କରି ଯେଉଁ ମେସିନ୍ ପକାଇଥିଲେ, ତାହା ଖତ ଖାଉଛି। ସେପଟେ ସୁଧ ବଢ଼ି ବଢ଼ି ଚାଲିଛି। ସରକାର ନିୟମ କରିଥିଲେ, ସ୍ୱୟଂସହାୟକ ଗୋଷ୍ଠୀଗୁଡ଼ିକ ସେମାନଙ୍କ ବ୍ଲକରେ ଛତୁଆ ବଣ୍ଟନ କରିବେ। ହେଲେ ଏହି ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ଛାଡ଼ି ସରକାର ବାହାରୁ ଏକ ସଂସ୍ଥା ନିକଟରୁ ଛତୁଆ ଆଣି ବସ୍ତା ବ୍ଲକରେ ବଣ୍ଟନ କରୁଛନ୍ତି। ଏହା ନିୟମ ବହିର୍ଭୂତ ହୋଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ତାକୁ ସପୋର୍ଟ କରୁଛନ୍ତି। ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରି ସେମାନେ ନିରାଶ ହୋଇପଡ଼ିଛନ୍ତି। ମହିଳାମାନେ ଏବେ ମଥାରେ ହାତ ଦେଇ ବସିଛନ୍ତି, କେମିତି ଋଣ ଶୁଝିବେ। ସେଥିପାଇଁ ସେମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ କଥା ଅବଗତ କରିଅଛନ୍ତି। ଆବଶ୍ୟକ ପଡ଼ିଲେ ସେମାନେ ବ୍ଲକ ଆଗରେ ଧାରଣା ଦେବେ ବୋଲି ମଧ୍ୟ କହିଛନ୍ତି।
ଆଜି ଆମେ ଡାକିଛୁ କି 2017ଠୁ ମାନେ ଆମେ ବାରମ୍ବାର ଛତୁଆ ଆମର ଦେଇଥିଲୁ, ଛତୁଆ ବାଣ୍ଟିବା ପାଇଁ ଆମେ ଗୋଟେ ଆବେଦନ କରିଥିଲୁ। ତ 2017ଠୁ ଆମକୁ 2000, ସରି, 2018ଠୁ 2021 ପର୍ଯ୍ୟନ୍ତ ବାରମ୍ବାର ଆମକୁ ନୋଟିଫିକେସନ୍ ହେଉଛି, ଆମର ଇନକ୍ୱାରିରେ ଯାଉଛନ୍ତି। ଆଜି ମାନେ ଫାୟାରଉଡ଼ ନାହିଁ, ଆଜି ଲାଇସେନ୍ସ ଠିକ୍ ନାହିଁ, ସବୁ ଜିନିଷ ଦେଖିକି ଆମେ ସବୁ କ୍ଲିଅର କରିସାରିଲା ପରେ ବି ଆମକୁ ମିଳୁନି। ତ ଆମ ବ୍ଲକର 3000ରୁ ଉର୍ଦ୍ଧ୍ୱ SHG, କିନ୍ତୁ ଆମକୁ ନ ଦେଇକି ଅନ୍ୟ ବ୍ଲକର ମାନେ ମହିଳାମାନଙ୍କୁ ଦିଆଯାଉଛି ବାଣ୍ଟିବା ପାଇଁ। ତ ଆମର ଗୋଟେ ଏଠି ରହୁଛି ଯେ ଆମକୁ କ'ଣ ପାଇଁ ଦିଆଯାଉନି? ବସ୍ତା ବ୍ଲକର ଛତୁଆ ବସ୍ତା ବ୍ଲକରେ କ'ଣ ପାଇଁ ବଣ୍ଟା ଦେଇପାରିବନି? ଅଲଗା ବ୍ଲକ କ'ଣ ପାଇଁ ବାଣ୍ଟିବ?
ତ ନ ଦେବା ଦ୍ୱାରା କ୍ଷତିଟା କ'ଣ ହେଉଛି?
ନ ଦେବା ଦ୍ୱାରା ଆମେ SHG ଆମ ରୋଜଗାରକ୍ଷମ ହେଇପାରୁନି। ଆମେ ଯେତିକ ଟଙ୍କା, ଆମେ ଯେଉଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ 2% ଇଣ୍ଟରେଷ୍ଟରେ ଯେ ଆଣିଛୁ, ତାର ଟଙ୍କାଟାକୁ ଆମେ କେମିତି ମାନେ ଭରଣା କରିପାରିବୁ କେମିତି? ଆମେ ଯଦି ଆମକୁ ଏସବୁ ନ ଦିଆଯାଏ, ତ ଆମେ ବ୍ଲକରେ ଧାରଣା ଦେବୁ। ତ ଆମେ ସମସ୍ତ SHG ଯାଇକି ସେଠି ବ୍ଲକରେ ବସିବୁ ଯେ ଆମ ଛତୁଆ, ଆମ ବସ୍ତା ବ୍ଲକର ଛତୁଆ ଆମ ବସ୍ତା ବ୍ଲକରେ ହିଁ ବାଣ୍ଟାଯାଉ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.